ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଦହିସପାଟଣା। ଏଠି ଅନେକ ଚାଷୀମାନେ ଆସିଛନ୍ତି, ଜେଣ୍ଟସ୍ ଆଉ ଲେଡ଼ିଜ୍ ମିଶିକି ଆସିଛନ୍ତି। କେମିତି ଚାଷୀର ଆମେ ଚାଷ କରୁଛେ, କିନ୍ତୁ ଜୈବିକ ସାର ପ୍ରୟୋଗ କରିବା ଆଉ ଚାଷ ପାଇଁ ମାଟି ମାଆକୁ ଆମେ ବଞ୍ଚେଇବା, ସେଥିପାଇଁକି ଆମେ ଆସିଛି। ଏଠି ଗୋଟେ ଭଲ ଟ୍ରେନିଂ ହେଉଥିଲା। ଆପଣ ଜିଏଲ୍ ଫଟୋଗ୍ରାଫି ଚ୍ୟାନେଲ୍ ଦେଖୁଥିଲେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।
ଭାରତବର୍ଷେ ପ୍ରବହନ୍ତି ଭାରତବର୍ଷେ।
ନମସ୍କାର। ଆଜି ମୋ ନାମ ଅଛି ଡକ୍ଟର ଆନି ପୁନମ। ମୁଁ ଧାନ ଗବେଷଣା କେନ୍ଦ୍ରରେ ପ୍ରଧାନ ବୈଜ୍ଞାନିକ ଅଛି। ସେ ଆଜି ଆମେ ଏଇଠି ପୁରା ଗ୍ରୁପ୍, ଆମେ ଟିମ୍ ଆସିଛୁ, ଯେଉଁ ଆମର ଖେତ ବଚାଓ ଅଭିଯାନ और ଆମର ଯେଉଁ ସନ୍ତୁଳିତ ସାର ଇସ୍ତେମାଲ କରିବା ପାଇଁ ଯେଉଁ କୁହାଯାଉଛି, ସେଇଟା ପାଇଁ ଆମେ ଆଜି ଟିକେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏଇଠି ଆସିଛୁ। ଆଉ ଏଇଟା କାହିଁକି ସେ କହିବାକୁ ପଡ଼ୁଛି, କାହିଁକି ଆୱେରନେସ୍ କରିବାକୁ ପଡ଼ୁଛି? କାହିଁକି ଆମେ ଯେଉଁ ଅଭ୍ୟସ୍ତ ହେଇଯାଇଛି, ଆମେ ଯେଉଁ ସାର ଇସ୍ତେମାଲ କରିବା ବହୁ, ସେଇଟା ବି ଇମ୍ବାଲାନ୍ସ ସାର। ଲୋକମାନେ ନାଇଟ୍ରୋଜେନ୍ ଏତେ ୟୁରିଆ ଥ୍ରୁ ଏତେ ଦେଉଛନ୍ତି କି ମାଟିଟା ଇମ୍ବାଲାନ୍ସ ହେଇଯାଉଛି। ଲୋକମାନେ ଜାଣୁନାହାନ୍ତି କି ସେ ଆମର ଡିଏପିରେ କ'ଣ ଅଛି, କ'ଣ ତତ୍ତ୍ୱ ଅଛି, ଆଉ ଯେଉଁ ଆମର ୟୁରିଆ କେବେ ଦେବା ହେବ, କେଉଁ ଟାଇମ୍ରେ ଦେବା ହେବ, ଏସବୁ ଆୱେରନେସ୍ ନାହିଁ। ଲୋକମାନେ ଜଷ୍ଟ ଅଧିକା ଅମଳ ପାଇବେ କରିକି ସେ ୟୁରିଆଟା ପକାଇ ଦେଉଛନ୍ତି, ସେଥିରେ ପଟାସ ପକାଉନାହାନ୍ତି। ତ ସେ ସବୁ ଆୱେରନେସ୍ ପାଇଁ ଆମେ ଆଜି ଏଠି ଏ ଗୋଟେ ମିଟିଂଟା କଲୁ। ଗୋଟେ ସେଥିରେ ଆମେ ସବୁ ପ୍ରକାର କଥା କହିଲୁ କି କେମିତି ସେ ମାଟିକୁ ଆମେ ବଚାଇବୁ। ସେ ଆମେ ଯେତିକି ଆମର NPK ଅଛି, ସେଥିରେ ଆମେ କେବେ ପକାଇବା, କେମିତି ପକାଇବା, କେଉଁ ମେଥଡ଼ରେ ପକାଇବା, ଏଇ କେଉଁ ସୋର୍ସରେ ପକାଇବା, ଏଇସବୁ ଆମେ ସବୁ କହିଛୁ। और ଆମେ କେମିତି ବାୟୋ ଫର୍ଟିଲାଇଜର ସେ ଇସ୍ତେମାଲ କରିବା, କେମିତି ଆମେ ଆଜୋଲା ଇସ୍ତେମାଲ କରିବା ଆଉ ସେ ମାଟିକୁ ଆମେ ଭଲ କରିବା, ତାଠୁ ଯେଉଁଟା ସୂକ୍ଷ୍ମ ଜୀବ ଅଛି ସେଟାକୁ ଆମେ କେମିତି ବଚାଇବା, ମାଟିକୁ ଜୀବିତ ରଖିବା, ସେଇଟା ସବୁ ମେଥଡ଼ଟା ଆଜି ଆମେ ଏଠି କହିଛୁ, ଯେଉଁଟାକି ନିହାତି ଦରକାର ଆମ ଚାଷୀମାନେ ଭାଇ ପାଇଁ, ଯାହା ଆମର ଯେଉଁ ଲିଡର ମାନେ ଅଛନ୍ତି, SHG group ଅଛନ୍ତି, ଯେଉଁଟାକି ସେମାନେ ଯାଇକି କହିବେ ତାଙ୍କର ସାଙ୍ଗମାନଙ୍କୁ, ତାଙ୍କ ଚାଷୀମାନଙ୍କୁ। ଏଇଟା ଆମ ଏତିକି କହିକି ବନ୍ଦ।
ଶକ୍ତି କେମିତି ବଢ଼େଇବା ଆଉ ଚାଷୀମାନଙ୍କୁ ଭଲ ଉନ୍ନତ ବିହନ ଦେବା ଏବଂ ସେମାନଙ୍କୁ ବାଇବ୍ୟାକ୍ କରିବା। ଆମେ ବିହନ ଦେବା, ତାଙ୍କୁ ର ମେଟେରିଆଲ୍ସ ଯୋଗାଇ ଦେବା, ସେମାନଙ୍କୁ ଛତୁ କିଣିବା ହିଁ ଆମ ଏଫପିଓର ମୁଖ୍ୟ ଉଦ୍ଦେଶ୍ୟ ବା ଏଫପିସିର ମୁଖ୍ୟ ଉଦ୍ଦେଶ୍ୟ। ସେଇ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ। ତା ସହିତ ଆମେ କିଛି ପ୍ରଡକ୍ଟ କରୁଛୁ ଏଠି, ଛତୁରୁ ଭ୍ୟାଲୁ ଆଡ଼ିସନ୍ ପ୍ରଡକ୍ଟ। ଯଦି କହିବା, ଛତୁର ପାମ୍ପଡ଼, ନୂଆ ନୂଆ ପ୍ରଡକ୍ଟ, ଛତୁର ସୁପ୍ ପାଉଡ଼ର। ଯେହେତୁ ଓଡ଼ିଶାରେ ସୁପ୍ ପାଉଡ଼ର ବାହାରୁ ଆମର ଆସୁଛି, ନୁର୍ କମ୍ପାନୀ ବା ବିଭିନ୍ନ ପ୍ରକାର ଫରେନ୍ କମ୍ପାନୀର ଦେଖିବେ ମିଳୁଛି ସୁପ୍ ପାଉଡ଼ର, କିନ୍ତୁ ଆମ ଦେଶୀ ଓଡ଼ିଶା।
ମୋ ନାଁ ଡକ୍ଟର ଲୋଟନ କୁମାର ବୋଷ। ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ଫସଲ ଉନ୍ନୟନ ସଂସ୍ଥାର ମୁଁ ପ୍ରଧାନ ବୈଜ୍ଞାନିକ ଅଛି। ମୁଁ ଏଠିକି ଆସିଥିଲି ଯେ ଚାଷୀମାନଙ୍କ ପାଖରେ ସିଧା ଆଲୋଚନା କରିବା ପାଇଁ ଯେ ଚାଷୀମାନେ ଯେଉଁ ପ୍ରକାର ଧାନ ବିହନ ନେଉଛନ୍ତି ଏବଂ ଲଗାଉଛନ୍ତି, ତାହା କିପରି ମିଶା କେମିତି ଜାଣିବେ ଏବଂ ଉନ୍ନତ କିସମ କେମିତି ପାଇବେ ଏବଂ ତା ଛଡ଼ା ମଧ୍ୟ କ୍ଲାଇମେଟ୍ ରେଜିଲିଏଣ୍ଟ, ମାନେ ପରିବେଶ ସହିତ ଖାପ ଖୁଆଇ କିପରି ଧାନ ଚାଷ କରିବେ। କେତେବେଳେ ମରୁଡ଼ି ହେଉଛି, କେତେବେଳେ ଆପଣଙ୍କର ବନ୍ୟା ହେଉଛି, ତେଣୁ ଚାଷୀମାନଙ୍କର ବହୁତ ମାନେ ସହୁଛନ୍ତି ସେମାନେ, ତାଙ୍କର ବହୁତ କ୍ଷତି ହେଉଛି। ତେଣୁ କ୍ଷତି ଗୁଡ଼ା କିପରି ଭରପୂରଣ ହେବ, ଉନ୍ନତ କିସମ କେମିତି ପାଇବେ ଏବଂ ଭଲ ଭଲ ଭେରାଇଟି କେମିତି ପାଇବେ, କେଉଁଠୁ ପାଇବେ, ସୋର୍ସ କେମିତି ପାଇବେ, କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ପ୍ଲାଣ୍ଟିଂ କରିବେ କିମ୍ବା କେମିତି DSR ବା ଡାଇରେକ୍ଟ ସିଡ଼ିଂ ବା ବୁଣା ଧାନ କେମିତି କରିବେ, ସେ ବିଷୟରେ ମୁଁ ତାଙ୍କୁ ଜ୍ଞାନ ଦେଲି ଏବଂ ସେମାନେ ଖୁବ୍ ସୁନ୍ଦର ବୁଝିଲେ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଲଗାଇବେ ଏବଂ ଆଗାମୀ ପିଢ଼ି ଏଗୁଡ଼ିକ ଫଲୋ କଲେ ଆମର ଉନ୍ନତ ଚାଷ ବା ଉନ୍ନତ କ୍ଷେତ ବା କ୍ଷେତ ମଧ୍ୟ ଉନ୍ନତ ରହିବ।
କାର୍ତ୍ତିକ ଚନ୍ଦ୍ର ସାହୁ। ଆଜିକା ଦିନରେ ଆମର ରଶ୍ମିରେଖା ମସରୁମ୍ ୟୁନିଟ୍କୁ କଟକର ଧାନ ଗବେଷଣା କେନ୍ଦ୍ରରୁ ବରିଷ୍ଠ ବୈଜ୍ଞାନିକମାନେ ଆସିଥିଲେ। ଆଜି ଭିତରେ ମା ମାଟି ଆଉ କ୍ଷେତର କେମିତି ବଞ୍ଚିତ କରାଯାଇପାରିବ, ତା ଉପରେ ବହୁତ ଆଲୋଚନା ହେଲା। ବହୁତ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କଲେ। ଅଂଶଗ୍ରହଣ କଲା ପରେ ଏମାନେ ବହୁତ ଏଥିରୁ ଆମେ ଜ୍ଞାନ ଆହରଣ କଲୁ। ତାକୁ କେମିତି ଭବିଷ୍ୟତରେ ଆମେ ନିଜେ ବ୍ୟବହାର କରିବୁ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ଜଣାଇବୁ, ସେଇଟା ଆମର କାମ।
ମୋ ନାମ ଡକ୍ଟର ଶ୍ରୀକାନ୍ତ ଲେଙ୍କା। ମୁଁ ପ୍ରଧାନ ବୈଜ୍ଞାନିକ ଅଛି କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, ବିଦ୍ୟାଧରପୁର, କଟକରେ।
ଆଜିର ଯେଉଁ ଆମର କାର୍ଯ୍ୟକ୍ରମ ରଖାଯାଇଥିଲା ଜୟପାଟଣା ଗ୍ରାମରେ ଏବଂ ପିପିଲି 4S4R Farmer Producer Company Limited ସୁନ୍ଦର ଭାବରେ ଆୟୋଜନ କରିଥିଲା। ଏଥିରେ ହାରାହାରି 40 ଜଣରୁ 50 ଜଣ ଭିତରେ ଆଗୁଆ ଧାଡ଼ି କୃଷକ, କୃଷିଜୀବୀ ମହିଳା ସେମାନେ ଉପସ୍ଥିତ ଥିଲେ ଏବଂ ମିଡ଼ିଆ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏଣୁ ଏଠି ଆଜିର ଯେଉଁ ଭାରତ ସରକାରଙ୍କ ଏକ କାର୍ଯ୍ୟକ୍ରମ ଚାଲିଛି, କ୍ଷେତ ବଚାଅ ଅଭିଯାନ ଏବଂ ଆପଣଙ୍କର ସନ୍ତୁଳିତ ସାର କିଭଳି ଭାବରେ ଆମେ ପରିଚାଳନା କରିବା, ସେ ବିଷୟରେ ଆଜି ମୁଁ ବିଶେଷ ଭାବରେ ମୋର ବକ୍ତବ୍ୟରେ ମୁଁ ଜିଆ ଖତ ଚାଷ ଉପରେ ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେଇଥିଲି। ଏବଂ ଆମର ଛତୁ ଚାଷ ହେଉ ବା ଅନ୍ୟ ଯେଉଁ ନଡ଼ା ଆମର ବଳିଯାଉଛି, ସେ ନଡ଼ାକୁ ଆମେ ଛତୁ ଯେଉଁ ଆମେ କମ୍ପାର୍ଟମେଣ୍ଟ କରି ସେଥିରେ ଆମେ ଜିଆ କଲଚର ଆଣି ସେଥିରେ ଆମର ତାକୁ ମଧ୍ୟ ଜିଆ ଖତ ଆମେ ଉତ୍ପାଦନ କରି ତାକୁ ଫୁଲ, ଫଳ ଏବଂ ପନିପରିବା ଚାଷରେ ମଧ୍ୟ ଆପଣ ପ୍ରୟୋଗ କରିପାରିବା।
Doctor Manas Kumar Bag, Principal Scientist, Central Rice Research Institute से ଆସିଛି। ଆଜି ରେ खेत बचाओ अभियान और बैलेंस्ड फर्टिलाइजर यूज के प्रोग्राम पे हम लोग ଆସିଛି। इधर हम लोग ये बताया कि ट्राइकोडर्मा जो है, बायोपेस्टिसाइड, इसको कैसे प्रयोग कर सकते हैं, इसका क्या उपकारिता है, ये सब विषय हम लोग आलोचना किए थे। बाकी सब लोग इधर आए हैं, ये सुन के बहुत मतलब खुशी हुआ है। अच्छे से डिस्कशन हुआ है। इसका जो क्वेश्चन था, वो हम लोग अच्छे से इसको रिप्लाई किए थे।
हेलो। ଜୟ ଜଗନ୍ନାଥ। ମୁଁ ଶ୍ରୀ ରଘୁନାଥ ଜେନା, ସୋସିଆଲ ୱାର୍କର, ପିପିଲି 4S4R Farmer Producer କମ୍ପାନୀରେ। ଆଜି କଟକ କୃଷି ବିଜ୍ଞାନ କେନ୍ଦ୍ରରୁ ବରିଷ୍ଠ ବୈଜ୍ଞାନିକମାନେ ଆସିଥିଲେ। ଏଠାରେ ଆମକୁ ଜୈବିକ ସାର କେମିତି ପ୍ରୟୋଗ ହେବ, ସେ ବିଷୟରେ ଆଲୋଚନା କରାଗଲା। ଆଉ ଚାଷୀମାନଙ୍କୁ କେମିତି କମ୍ ୟୁରିଆ ସାର ଦିଆଯିବ, ସେଥିପାଇଁ ସେ ଆମକୁ ପ୍ରବର୍ତ୍ତାଇଲେ। ତେଣୁକରି ସେଥିପାଇଁ ମୁଁ ଏତିକି କହି ମୋ ବକ୍ତବ୍ୟ।
ମୁଁ ଡାକ୍ତର ସାଇକୃଷ୍ଣ ରେପଲ୍ଲୀ, ରିସର୍ଚ୍ଚ ଆସୋସିଏଟ୍ ହିସାବରେ ସିଆର୍ଆର୍ରେ କାମ କରୁଛି। ଏଇଟା ଆମର ଗୋଟେ ରାଜ୍ୟ ସରକାରଙ୍କ ପ୍ରୋଜେକ୍ଟ। ଏଇଟା ଜୈବ ସାର ଉପରେ ଚାଷୀକୁ କେମିତି ଆୱେରନେସ୍ କରିବାର ଅଛି, ସେ ଉଦ୍ଦେଶ୍ୟରେ ଆମେ ଆସିଛୁ ଏଇଟା ପିପିଲି ବ୍ଲକକୁ। और ये 4S4R Pipili FPCL ଚାଷୀମାନଙ୍କୁ ଆମେ ସବୁ ବୁଝେଇଦେଲେ। ପାଖାପାଖି 50 ଚାଷୀ ଆସିଛି। ଏଇଟା ଆମର ଗୋଟେ ପ୍ରଡ଼କ୍ଟ ଅଛି NRI ଏଣ୍ଡୋଏନ୍। ଏଇଟା ଜୈବ ସାର ତଳ ଥ୍ରୁ ସିଡଲିଂ ମେଥଡ଼ ତାକୁ କେମିତି ମାନେ ୟୁରିଆକୁ 25% ରିପ୍ଲେସ୍ କରିବା, ତାକୁ ଆମେ ରାସାୟନିକ ସାର କମ କରିକି ତା ବଦଳରେ ଜୈବ ସାର କେମିତି ବ୍ୟବହାର କରିବାର ଅଛି, ସେଇଟା ଉଦ୍ଦେଶ୍ୟ। ତା ସହିତ ଆମର ଡିକମ୍ପୋଜର ଗୋଟେ ପ୍ରଡ଼କ୍ଟ ଅଛି, ମାନେ ତଳକୁ କେମିତି ନଡ଼ାକୁ କେମିତି ସଡ଼ାଇବାର ଅଛି, ସେଇଟା ଉଦ୍ଦେଶ୍ୟ। ନଡ଼ାକୁ ଆମେ ସଡ଼ାଇ ଦେବୁ ଡିକମ୍ପୋଜର ଦେଇକିନା। ସେଇଟା ବି ଆମେ ଚାଷୀକୁ ଦେଖାଇଦେଲେ କେମିତି କରିବାର ଅଛି। ତା ସହିତ ଆମର ଟ୍ରାଇକୋଡର୍ମା ଅଛି, ଗୋଟେ ଡାଲି ଜାତୀୟ ଫସଲ ପାଇଁ ଭଲ ଉପକାରୀ ପିମ୍ପି। ଏସବୁ କେମିତି ବ୍ୟବହାର କରିବାର ଅଛି, ଚାଷୀକୁ ଆମେ ସବୁ ଭଲ ଭାବରେ ତାକୁ ବୁଝେଇଦେଲେ। ଧନ୍ୟବାଦ।